ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ପୁଇନାଡ଼ି ଆଉ ଆଳୁ ନେଇଛି। ପୁଇନାଡ଼ିର ପତ୍ର ଗୁଡ଼ା ଆମେ ବାହାର କରିଦେବା। ବାହାର କରିସାରିଲା ପରେ ପୁଇନାଡ଼ିର ଚୋପା ବା ପାରୁକୁ ଆମେ ତାକୁ ଏମିତି ଭଲ ଭାବରେ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ପୁଇନାଡ଼ିକୁ ଆମେ ଛୋଟ ଛୋଟ ସାଇଜ୍ର କାଟି ନେବା। କାଟି ନେଇ ସାରିଲା ପରେ ଆଳୁର ଚୋପା ଛଡ଼େଇକି ମଧ୍ୟ ତାକୁ ଆମେ କାଟି ନେବା। କାଟି ନେଇ ସାରିଲା ପରେ ଦେଖନ୍ତୁ, ଆମର ପରିବା ଗୁଡ଼ା ସବୁ କାଟିକି ଭଲ ଭାବରେ ମୁଁ ଧୋଇ ଆଣିଛି। ଧୋଇ ଆଣି ସାରିଲା ପରେ ଏପଟେ ଦେଖନ୍ତୁ, କଢ଼େଇରେ କିଛି ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ପଞ୍ଚ ଫୁଟଣ, ପିଆଜ, ଶୁଖିଲା ଲଙ୍କା ଦେଇକି ଆମେ ପିଆଜଟାକୁ ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ଲାଗିବା। ଯେମିତି ପିଆଜଟା ଆମର ମଉଳି ଆସିଲା ପରେ ପରିବାଟାକୁ ପକାଇଦେବା। ପକାଇ ଦେଇ ସାରିଲା ପରେ ଏବେ ଆବଶ୍ୟକତା ଲୁଣ, ହଳଦୀ ପକାଇ ଦେଇକି ଭଲ ଭାବରେ ଆମେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ତାକୁ ମିଡ଼ିୟମ୍ ମାନେ ଧୀର ଆଞ୍ଚରେ ଆକୁ ସିଝିବାକୁ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ମୋ ମସଲା ମଧ୍ୟ ରେଡ଼ି କରିନେଇଛି। ମସଲା ଆମର ଶିଳରେ ବାଟି ନେବା। ବାଟି ନେଇ ସାରିଲା ପରେ ମସଲା ଆମର, ତାପରେ ପରିବା ଦେଖନ୍ତୁ, ଆମର ମସଲା ବାଟିବା ଭିତରେ ଆମ ପରିବା ମଧ୍ୟ ସିଝିଗଲାଣି। ଆମେ ମସଲା ପକାଇ ଦେଇକି ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଭଲ ଭାବରେ ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ଦେଖନ୍ତୁ, ତାପରେ ଆମର ଭଜା, ଆମର ନାଡ଼ି ଆଳୁର ବେସର ପୁରା ରେଡ଼ି ହେଇଗଲାଣି। ଭଲ ଭାବରେ ପୋଡ଼ପୋଡ଼ିଆ କରି ଭାଜିଦେବେ। ଭାଜି ଦେଇ ସାରିଲା ପରେ ହେଇଗଲା ଆମର ନାଡ଼ି ଆଉ ଆଳୁ।